20-30 ବର୍ଷ ଯାଆନ୍ତୁ, 20-30 ବର୍ଷ ତଳକୁ ଯଦି ଯିବେ, ପୁଅଟେ ଯଦି ବିଦେଶରେ ଚାକିରି କରୁଥିଲା, ଏପଟେ ବାପା ମାଙ୍କ ଦେହ ଯଦି ଖରାପ ହେଇଯାଉଥିଲା, ପୁଅ ବିଦେଶରେ ଥିବା ପୁଅ ଚାକିରି ଛାଡ଼ିକି ଘରକୁ ଆସୁଥିଲା। ଏବେ ରୋଗିଣା ବାପା ମାଙ୍କୁ ଘରେ ଛାଡ଼ିଦେଇ ବାପା ମା ପୁଅ ଯାଇକି ସହରରେ ରହୁଛି ବୋହୂକୁ ଧରିକି। ଏ ଘଟଣା ଘଟୁଛି। ଘଟଣା ମିଛ କହି ଘଟୁଛି। ଏସବୁ ଘଟଣାକୁ ଆଖି ଆଗରେ ରଖି ଗୀତ ଲେଖା ହେଲା, ଭାଇ ବୋହୂ ଆଉ ଦେଢ଼ଶୁରକୁ ଦେଖିଲେ ଓଢ଼ଣା ଦଉନି। କଣ ଗୀତର ଲେଖା, ଭିତରକୁ ଯିବା। ଭାଇ ବୋହୂ ଆଉ ଦେଢ଼ଶୁରକୁ ଦେଖିଲେ ଓଢ଼ଣା ଦଉନି, ଭଲ ପାଇ ପୁଅ ଆଣିଛି ବୋହୂ, ମଥାରେ ସିନ୍ଦୁର ନାଉନି। ବାପା ବୋଉକୁ ଗାଁରେ ଛାଡ଼ି, ବାପା ବୋଉକୁ ଗାଁରେ ଛାଡ଼ି ସହରରେ ପୁଅ ରହୁଛି। ତୁଳସୀ ଚଉରା ମୂଳେ ନିତି ସଞ୍ଜ ବେଳେ ସଳିତା ଜଳି ଜଳି କାନ୍ଦୁଛି। ତୁଳସୀ ଚଉରା ମୂଳେ ନିତି ସଞ୍ଜ ବେଳେ ସଳିତା ଜଳି ଜଳି କାନ୍ଦୁଛି।
ହରେ କୃଷ୍ଣ। ସର୍ବସମ୍ମୁଖରେ ମହାପ୍ରଭୁଙ୍କର ଏ ସୁନ୍ଦର ଅବସରରେ, ଚାପକ୍ରୀଡ଼ା ଅବସରରେ ମା ରାଧାରାଣୀ, ଶ୍ରୀ ରାଧେ କୃଷ୍ଣ, ଶ୍ରୀ ଗୋବିନ୍ଦ ମୁରାରୀ ମାଧବଙ୍କର ଏ ସୁନ୍ଦର ଅଗଣାରେ, ଏ ସୁନ୍ଦର ଭଜନ ସନ୍ଧ୍ୟା ମାଧ୍ୟମରେ କିଛି କାର୍ଯ୍ୟକ୍ରମ ଆମେ ଆପଣମାନଙ୍କୁ ରଖିବୁ। ଯାହା ଆଜି ହବ, ଯାହା ବି ଚାଲିଛି, ସବୁ ତାଙ୍କର ଇଚ୍ଛାରେ, ମହାପ୍ରଭୁଙ୍କ କୃପାରେ, ରାଧାକୃଷ୍ଣଙ୍କ ଇଚ୍ଛାରେ। ତ ଏ ସୁନ୍ଦର ମୁହୂର୍ତ୍ତ ଆଉ କାଳ ବିଳମ୍ବ ନ କରି ଅନେକ ସଂଖ୍ୟାରେ ଆଜି ଉପସ୍ଥିତ ଅଛନ୍ତି କଳାକାରମାନେ। ତେଣୁ ଆପଣମାନଙ୍କ ସମ୍ମୁଖରେ କିଛି ଭଜନ ଘୋଷ ମାଧ୍ୟମରେ କାର୍ଯ୍ୟକ୍ରମକୁ ଆପଣ ଶୁଣିବାକୁ ଚେଷ୍ଟା କରିବୁ। ତେବେ ସମସ୍ତଙ୍କୁ ଶୁଭ କାମନା, ମହାପ୍ରଭୁଙ୍କର ଏହି ଅପାର କରୁଣା ଆପଣମାନଙ୍କ ସମସ୍ତ ଉପରେ ଝରି ପଡୁ। ତେଣୁ ଆସନ୍ତୁ ଏହି ସୁନ୍ଦର ସନ୍ଧ୍ୟା କାର୍ଯ୍ୟକ୍ରମରେ ସର୍ବପ୍ରଥମେ ଶ୍ରୀ ମା ରାଧାରାଣୀ, ଶ୍ରୀ ରାଧେକୃଷ୍ଣ, ଶ୍ରୀ ଗୋବିନ୍ଦ ମାଧବ ଗୋପାଳ କୃଷ୍ଣ ଭଗବାନଙ୍କ ପାଦପଙ୍କଜରେ ଅନନ୍ତ ଭୂମିଷ୍ଠ ପ୍ରଣାମ ଜଣାଇ ଆସନ୍ତୁ ସର୍ବପ୍ରଥମେ ସୁନ୍ଦର ଭଜନ କାର୍ଯ୍ୟକ୍ରମ ମାଧ୍ୟମରେ, ପ୍ରତାପ ପୁଷ୍ପାଞ୍ଜଳି ମାଧ୍ୟମରେ ଆପଣମାନଙ୍କୁ ଯିଏ ପରିବେଷଣ କରିବେ ଆଜିର ସୁନ୍ଦର ସନ୍ଧ୍ୟା ମାଧ୍ୟମରେ, ବଡ଼ ଭାଇ ନିରଞ୍ଜନ ଲେଙ୍କା। ଆସନ୍ତୁ ସର୍ବପ୍ରଥମେ ତାଙ୍କରି କଣ୍ଠରୁ ମା ରାଧାରାଣୀଙ୍କ ଉଦ୍ଦେଶ୍ୟରେ ସର୍ବପ୍ରଥମ ସଙ୍ଗୀତ କାର୍ଯ୍ୟକ୍ରମ ଆରମ୍ଭ କରିବା। ଜୟ ଶ୍ରୀ ରାଧେ, ଜୟ ଶ୍ରୀ ଜଗନ୍ନାଥ, ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ।
ବୋହୂ ଆଉ ଦେଢ଼ଶୁରକୁ ଦେଖିଲେ ଓଢ଼ଣା ଦଉନି। ଭଲ ପାଇ ପୁଅ ଆଣିଛି ବୋହୂ, ମଥାରେ ସିନ୍ଦୁର ନାଉନି। ବାପା ବୋଉକୁ ଗାଁରେ ଛାଡ଼ି, ବାପା ବୋଉକୁ ଗାଁରେ ଛାଡ଼ି ସହରରେ ପୁଅ ରହୁଛି। ତୁଳସୀ ଚଉରା ମୂଳେ ନିତି ସଞ୍ଜ ବେଳେ ସଳିତା ଜଳି ଜଳି କାନ୍ଦୁଛି। ତୁଳସୀ ଚଉରା ମୂଳେ ନିତି ସଞ୍ଜ ବେଳେ ସଳିତା ଜଳି ଜଳି କାନ୍ଦୁଛି। କହିଲେ କହିବ କହୁଛି, କହିଲା କହିଲେ କହିବ କହୁଛି, ନିଜ କ୍ଷୀର ମା ନ ଦେଇ ଛୁଆକୁ ବୋତଲରେ କ୍ଷୀର ଦଉଛି। କଣ ସବୁ ଚାଲିଛି? ଗୋଟିଏ ଘରେ ରହନ୍ତି ସିନା ସ୍ୱାମୀ ଆଉ ସ୍ତ୍ରୀ, ମୋବାଇଲରେ ଏମିତି ବିଜି ହୁଅନ୍ତି ନାହିଁ ଫ୍ରି। ଫେସବୁକର ଯୁଗ ଏଇ ଫାଷ୍ଟ ଫୁଡ ଯୁଗ, କରୋନା ଠାରୁ ବିପଦ ଭାରି ଲାଗୁଛି ଏଇ ରୋଗ। ଫେସନ କରି ସହରୀ ଝିଅ, ଫେସନ କରି ସହରୀ ଝିଅ, ଚିରା ଫଟା ଜିନ୍ସ ପିନ୍ଧୁଛି। ତୁଳସୀ ଚଉରା ମୂଳେ ନିତି ସଞ୍ଜ ବେଳେ ସଳିତା ଜଳି ଜଳି କାନ୍ଦୁଛି। ତୁଳସୀ ଚଉରା ମୂଳେ ନିତି ସଞ୍ଜ ବେଳେ ସଳିତା ଜଳି ଜଳି କାନ୍ଦୁଛି। ସିରିଏଲ ବସି ଦେଖୁଛି ଘରଣୀ, ରୋଷେଇ କରୁଛି ସ୍ୱାମୀ। ସିରିଏଲ ବସି ଦେଖୁଛି ଘରଣୀ।